ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା ୩କୁ ବୃଦ୍ଧି। ଭୁବନେଶ୍ୱର 60 ବର୍ଷୀୟ ବୃଦ୍ଧ ଆକ୍ରାନ୍ତ। ଦିଲ୍ଲୀରୁ ଫେରିବା ପରେ ହୋଇଥିଲେ ଅସୁସ୍ଥ। କ୍ୱାରେଣ୍ଟାଇନ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ, ଝିଅ ଓ ଡ୍ରାଇଭର। ବେସରକାରୀ ଡାକ୍ତରଖାନା ଓ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଜାରି ହେବ ନୂଆ ଗାଇଡ୍ଲାଇନ୍। କୋରୋନା ବିରୋଧରେ ଲଢ଼େଇ ପାଇଁ ଆରବିଆଇ ପ୍ରସ୍ତୁତ। 75 ବେସିସ୍ ପଏଣ୍ଟ କମିଲା repo rate. Reverse repo rate 90 basis point ହ୍ରାସ। 1% କମିଲା cash reserve ratio. RBI governor କହିଲେ, ଦେଶର ଅର୍ଥ ବ୍ୟବସ୍ଥା ଉପରେ ହୋଇଛି କୋରୋନା ମାଡ଼। ମାର୍ଚ୍ଚ 30ରେ ଲୋକସେବା ଭବନର କନଭେନସନ ହଲ୍ରେ ବସିବ ବିଧାନସଭା ଅଧିବେଶନ। 30ରେ ହିଁ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ସବୁ ଦଳର 30% ବିଧାୟକ ଉପସ୍ଥିତ ରହିବେ। ସଂକ୍ରମଣ ମୁକ୍ତ ପାଇଁ 3 ମିଟର ଦୂରରେ ବସିବେ। ହାଟରେ ଭିଡ଼ ନିୟନ୍ତ୍ରଣ। ବାଦାମବାଡ଼ି ଲିଙ୍କ ରୋଡକୁ ଉଠିଲା ଛତ୍ରବଜାର ପରିବା ମାର୍କେଟ। ସାମାଜିକ ଦୂରତା ବଜାୟ ରଖିବାକୁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ରାଜମହଲ ଏଜି ରାସ୍ତାକୁ 1 ନମ୍ବର ହାଟ ସ୍ଥାନାନ୍ତର। ଦେଶରେ କରୋନା ନେଲାଣି 17 ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 724କୁ ବୃଦ୍ଧି। ଗୋଟିଏ ଦିନରେ ସାମ୍ନାକୁ ଆସିଲା 88 ନୂଆ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 130 ପଜିଟିଭ୍। ଅନ୍ତର୍ଜାତୀୟ ବିମାନ ଅବତରଣ କଟକଣା ଏପ୍ରିଲ 14କୁ ବୃଦ୍ଧି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 23,951। 5 ଲକ୍ଷରୁ ଅଧିକ ଆକ୍ରାନ୍ତ। ଗୋଟିଏ ଦିନରେ ଗଡ଼ିଲା 2700ରୁ ଅଧିକ ମୁଣ୍ଡ। 17,000 ନୂଆ ରୋଗୀ ସହ ତାଲିକାର ଶୀର୍ଷରେ ଆମେରିକା। ଇଟାଲୀରେ 8200ରୁ ଅଧିକ ମୃତ।